ପାଖରେ ଅଛି ଆଜ୍ଞା। ସାପ କେମିତି ଧରା ଦିଅନ୍ତି ଦେଖନ୍ତୁ।
ବ୍ରୋ, କେତେ ବଡ଼ ବଡ଼ ସାପ ଦେଖନ୍ତୁ ଭଲସେ।
ଆରେ ନା ନା, ଶୁଣ, ଇଏ ସାପ ମାନେ ଯେମିତି ମୁଁ ଏ ଘରର ବଡ଼ ବାପା ହେଲା କି, ଇଏ ସାପଟି ହେଉଛି ଏ ଯୋଉ ସାପମାନଙ୍କର ବଡ଼ ବାପା।
ବଡ଼ ସାପ ବ୍ରୋ।
ଏ କେଳା, ଏ ବାବା, ଗିଳିଦେବ ରେ ସାପ ତ ଉପରେ।
ଓ ମାଇ ଗଡସ୍, ଇଏ ସାପ ଏବେ କ'ଣ ହବ କ'ଣ ମୁଁ କିଛି ବୁଝିପାରୁନି ଆଉ। ଓ ହରିୟାଣା, ଏଟା ବଇଁଶଟା ଫୁଙ୍କିବାଟା ବନ୍ଦ କରୁନ।
ଆରେ ଭାଇ, ତମେ ସେ ବଇଁଶୀ ବଜାଟା ଟିକେ ବନ୍ଦ କରୁନ। ଏମିତି ମଧ୍ୟମ ସ୍ୱରରେ କୃଷ୍ଣ ହିଁ ବଂଶୀ ବଜାନ୍ତି, ଆଉ ମୁଁ ଶୁଣିଛି ଏଇ ବଂଶୀ ସ୍ୱରରେ ସାପମାନେ ବହୁତ ଆକର୍ଷିତ ହୁଅନ୍ତି।
ମଧ୍ୟମ ସ୍ୱର ବଂଶୀ, ତାମାନେ ଏ ତ ଭାରି ଭୟଙ୍କର ହବ।
ବ୍ରୋ, କ'ଣ ହବ? ସେ ପାଞ୍ଚ ଫେଣି ସାପ ବି ଆସିବ।
ଆସାଇଲେଣି ରେ ହେଇ।
ମୁଁ ଭୟରେ ଭୁଲି ଯାଇଥିଲି, ମୁଁ ଦେଖିଲା ବେଳକୁ ଭୟ ଲାଗୁଛି ତାକୁ।
ଏବେ କ'ଣ ହବ? ଆଳି ଆଣ୍ଟିଙ୍କ ପରିସ୍ଥିତି ଏବେ କ'ଣ ହବ?
ବ୍ରୋ, ମୁଁ ମଲି ବ୍ରୋ।
ଏ ତୁ ଡର ନା, ଡର ନା। ଆଳି ଆଳି ଆଳି, ଶୁଣ, ଆରାମରେ ଠିଆ ହ, କିଛି ନା କିଛି କରିବନି, ସେ ପଳେଇବ।
କେଳା, ମୁଁ ତୋତେ ହାତ ଯୋଡୁଛି, ଦେଖ ଦେଖ, ତୁ ସେ ବଇଁଶୀଟା ବନ୍ଦ କରିଦେ, ନହେଲେ ମୁଁ ମରିଯିବି। ବ୍ରୋ, ମତେ ବଞ୍ଚାଅ।
ଏତେ ଖୁସି ହୁଅନି, ମୋ ପଞ୍ଚପେଣୀ ଏବେ ବି ଅଛି। ମତେ ଆଙ୍ଗୁଠି ଦେଖିବାର ଫଳଟା ବୁଝିଲୁ ତ? ଆଗକୁ ଯଦି ଏମିତି କେବେ ଆଙ୍ଗୁଠି ଦେଖେଇଥିବୁ, ତାର ପରିଣାମ ବହୁତ ଭୟଙ୍କର ହବ।
ଏ ଡେଭିଲ, ମତେ କି
ଏ ଆଳି।
କଣ ମୋର ବଇଁଶୀର ସ୍ୱରରେ ପଞ୍ଚପେଣୀ ସାପ ଆସିବାର ଦେଖି ଡରିଗଲ ନା? ଯାତ୍ରା ଆଜ୍ଞା ମୁଁ ସାପୁଆ କେଳା, ଆଉ ମୁଁ ତ ଖାଲି ଆପଣଙ୍କୁ ଟେଲର ଦେଖେଇଛି। ଏ ଯୋଉ ନଟିଆ ବଟିଆ ଯୋଉ ଦୁଇଟା କେଳା ନାହାନ୍ତି କି, ସେ ତମକୁ ଆଗକୁ ଫିଲ୍ମ ଦେଖେଇବେ।
ହଁ, ଦେଖିବୁ ମାନେ। ହଁ, ଆଉ କ'ଣ ଭାବିଛୁ? ଏ ତ ଖାଲି ଏଇ ଯୋଉ 5 ଫେଣା ଗଲେ, ଟୋଟାଲ 49 ଫେଣା ବାଲା ସାପ ଦେଖିବେ ପୁରା ଟୋଟାଲ ଆସିବେ, ଏଣ୍ଟ ଫ୍ୟାମିଲି ମାରିଦେବେ ଯେ ଯିବ।
ଶୁଣ, ମୁଁ ସେଥିରେ ଆଉ ଏକ ମିଶେଇ 50 ଫେଣିଆ କରିଦେବି।
ମୁଁ ଜାଣିଥିଲି ମୁଁ ପବନଟା ବୋଲି, ତୁ ତ ଟୋଟାଲ ମହାବାତ୍ୟା କରୁଛୁ।
ଏ ହରିଆ ବି ଡେଞ୍ଜର କେଳାରେ ଭାଇ।
ଆଳି ଉଠଲ, ଏ ଆଳି ଆଳି, ଉଠ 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 ଉଠ।
ଉଠ ଉଠ ଆ ଉଠ। ହଁ ହଁ, ଆରେ ହେଇ ହେଇ କେଳା ଦଳ, ଏ ଇଏ ତ ଏଇଭଳିଆ ହେଲାଣି, ସାପ ଭୟରେ ଯଦି ଭଉଣୀଟା କଟି କାଟିଯିବ, କିଛି କରରେ କରରେ କିଛି। ଏଇ
ବାବୁ, ମୋ ସାପମାନଙ୍କୁ ମୁଁ ନେଇସାରିଛି, ବାକି ରହିଲା ଏ ପଞ୍ଚଫେଣୀ, ସିଏ ବି ଚାଲିଯିବ। କିନ୍ତୁ ବାବୁ, ଏ ଘରେ ଆଉ ବାକି ଯେତିକି ସାପ ରହିଲେ ତାଙ୍କୁ ତ ଧରିବାକୁ ପଡିବ ନା। ସେଥିପାଇଁ ମୋର ଦି ଭାଇ ନଟିଆ ବଟିଆ ଦି ଜଣ ଏଇଠି ରହିବେ।
ହଁ ହଁ, ରହିବି ରହିବି। ଏଇ ଯୋଉ ସପ ତକିଆ ଫକିଆ ଗୁଡ଼ା କୋଉଠି ଅଛି କି?
ଚୁପ୍ କର, ରୁହ ମନା ନାହିଁ, କିନ୍ତୁ ଏ ହରି ଭାଇଙ୍କ ଭଳି କାମ କରିବା ଦରକାର।
ଏ ଏ ଏ ଭାଇ, କେଳା ଭାଇ, ଏ ମତେ ଲାଗୁଛି ଏ ସାପ ଭୟରେ କଟିଯିବ ନା କଣ, କିଛି ତ ଗୋଟେ କର କର କିଛି।
ଅନନ୍ତ ନାଗ, ଏ ଘରେ ତମର କାମ ବି ଶେଷ ହେଇଯାଇଛି, ତମେ ବି ଆସିପାର। ଆଜ୍ଞା, ଏ ଘରେ ମୋର କାମ ଶେଷ ହେଇନି, ମୋର ଦି ଭାଇ ନଟିଆ ବଟିଆକୁ ରଖିକି ଯାଇଛି, ଆଉ ଯାହା କିଛି ବାକି କାମ ଅଛି ସେ କରିଦେବେ। ମୁଁ ଆସୁଛି ଆଜ୍ଞା।
ନଟିଆ ଭାଇ, ବଟିଆ ଭାଇ, ବଟିଆ ନଟିଆ। ସେ ନଟିଆ ଭାଇ, ମୁଁ ମୋର କାମଟାକୁ ସାରି ଦେଇଛି। ତମର କାମ ହେଲା ତମ କାମକୁ ଆଜି ରାତି ସୁଦ୍ଧା ସାରି କାଲି ସକାଳୁ ଘରକୁ ପଳେଇବ ପଳେଇବ। ଆଉ ଏ ଘରେ ଆଉ ସାପ ଫାପ କିଛି ନାହାନ୍ତି, ଭୟ କରିବାର କିଛି ନାହିଁ।
ସିଓର ତ?
100% ସିଓର।
ନା ତ।
ହରିଆ କେଳା ଯୋଉଠି ସାପ ସେଠି ନାହିଁ। ଆସୁଛି।
ଏଇ ଯୋଉ ଆମ ବଡ଼ ଭାଇଟା ତ ଏଇ କିଛି ସେ କହୁଥିଲା କି ତମେ ନ ରାଗିଲେ ସେ ଯୋଉ 49 ଫଣିଆଟାକୁ ଡାକିବନି, ନହେଲେ ସେ ଯଦି ଆସିବେ ଏଠି ସବୁ ଡରିବେ, ତାପରେ ତ ଯାହା ହବ।
ହଁ, ଆଳିଲୋ ଆଳି, ଏଇ ଏଇ ଉଠ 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 ଉଠ, ଠିଆ ହେଲୁ, ଉଠ ଉଠ ଉଠ, ଆ ଠିଆ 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 ଠିଆ।
ସାପ ସାପ!
ଆରେ ସାପ କଣ ଆଉ ଅଛନ୍ତି? ଆରେ ପଳେଇଲେଣି ପରା। ଓ ସାପ ଫାପ କେହି ନାହାନ୍ତି, ଦେଖ କେହି ନାହାନ୍ତି, କେହି ଦେଖ ଦେଖ।
Thanks devil, ମୁଁ ଭାବିଲି ବ୍ରୋ, ଜାଣିଛନ୍ତି, ମୁଁ ଭାବିଲି ମୋର ଡେଥ୍ ହେଇଯାଇଛି ବୋଲି, ମୁଁ ବଞ୍ଚିଛି।
ନା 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 ନା, ଭାଇ ଅଛି ପୁରା, କାହିଁ ଏତେ ଟେନସନ? ହେଇ ପୁରା ଏଇ ଦିଗ ଆସିଲାଣି।
କ'ଣ ହେଇଛି? ସମସ୍ତେ ଏଠି ଏକାଠି କାହିଁ ହେଇଛନ୍ତି?
ଆରେ ଦିଗ, ତୁ ନଥିଲୁ ତୁ ବୁଝିପାରିବୁନି, ପାଞ୍ଚ ଫେଣିଆ ନାଗ ଆସିକି ଏଠୁ ପଳେଇଲାଣି ରେ। ଆରେ କୋଉଠି ଥିଲୁ ତ କହ।
ପଛଆଡ଼ୁ ଯାଇଥିଲି ସାପ ଦେଖିବାକୁ, କାଳେ କୋଉଠି ଥିବେ ବୋଧେ।
ଏଇ, ତମକୁ କିଏ କହିଲା ସାପ ଖୋଜିବାକୁ? ଥରେ ସାପ କାମୁଡ଼ିକି ତମ ଅବସ୍ଥା କ'ଣ ହେଇଥିଲା ମନେ ଅଛି ତ? ଚାଲ, ଚୁପଚାପ ରୁମ୍ ଭିତରକୁ ଚାଲ।
ସେ କଥା ଏଇଠି କହିବା ନିହାତି ଦରକାର? ରୁମ୍କୁ ଯାଇ କଥା ହେଲେ ଚଳିବନି?
I'm sorry, I'm extremely sorry.
ଚାଲ। ଏ ନଟିଆ, ଏ ମୁଁ ବା ନଟିଆ, ତୁ ବା ବଟିଆ। ହଁ, ଚଲ ଯିବା, ସାପ ଖୋଜିବା, ସାପ ଖୋଜିବା।
ଏ ଭାଇ, ଆଗ ଟିକେ ଚାଲ ବାପା ମାଙ୍କ ରୁମକୁ, ସେ ସାପ ଭୟରେ ବେଡରୁ ଜମା ଓହ୍ଲଉନାହାନ୍ତି।
ଓହ୍ଲଉନାହାନ୍ତି?
ନା।
ଆଉ ତାହେଲେ ଠିକ ଅଛି, ଚଲ ଯିବା, ପେଟିରେ ଓହ୍ଲେଇ ଦେବା, ଚାଲ।
ହଁ, ଆସ
ଓହ୍ଲ କୁଆଡ଼େ? ଓ ଏପଟେ।
ଗୁରୁଦେବ, ସତରେ ଆପଣ କୋଉଠି ଥିଲେ? ଏଇ ଯୋଉ କଥାଟି କହିଲେ ମତେ କାହିଁ ଆପଣଙ୍କ କଥା ଉପରେ ଭାରି ସନ୍ଦେହ ହଉଛି। ନାଇଁ, ମତେ ହେଲା ବୋଲି ପଚାରିଦେଲି ଆଉ।
ଏସବୁ କଥା ପରେ ହେଇପାରିବା, ରୁମ୍ରେ ବି ହେଇପାରିବା।
ହଁ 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 ହଁ,
ଚାଲ।
ଦେହ ଭଲ ଲାଗୁନି ମୋର ବ୍ରୋ।
ଚାଲ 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 ଚାଲ।
ଆସ, ମୋ ପଛେ ପଛେ ଆସ।
ହଁ, ଚାଲ, ଆମେ ପଛରେ ପଛରେ ଯାଉଛୁ।
ତୁଇ ଯେମିତି କହ କହୁଛି ରେ ଭାଇ, ଏ ହରିଆ କେଳାଟା ଆମକୁ ଏଠି ରଖିବାର ପୁରା ବ୍ୟବସ୍ଥା କରିଦେଲା। ଆଉ ଜାଣିଛୁ କି ଭାଇ, ମତେ ଲାଗୁଛି ଆମେ ଏଠି କ'ଣ ପାଇଁ ଆସିଛେ ଏ ହରିଆ କେଳାଟା ଜାଣିଛି।
ହେ, ଏସବୁ ଆମ ମନର କଥା, ସେ କୋଉଠି ଜାଣିବ? ଶୁଣ, ଆଜିଠୁ ମୋ କାମ ହେଲା ମୁଁ ଘର ଲୋକଙ୍କ ସହିତ ମିଶିକି ସତ କଥାଟା କ'ଣ ସେଇଟା ବାହାର କରିବି। ଆଉ ତୋର କାମ ହେଲା ସବୁ ସାପ ଗୁଡ଼ାକୁ ଧରିକି ଘର ଲୋକଙ୍କୁ ଏଇଆ ବିଶ୍ୱାସ ଜଣାଇବୁ ଯେ ଆମେ ସାପୁଆ କେଳା ବୋଲି ଆଉ ସାପ ଧରିବାକୁ ଆସିଛେ।
ଠିକ୍ ଅଛି ବାବୁ।
ଏ
ହଁ,
ସେଠି ଫୁସଫୁସ କ'ଣ ହଉଛ?
ଇଏ ନାଇଁ କଥା। ପେଟଟା କ'ଣ ହେଇଯାଉଛି, ଗୋଟେ ଚୋଟ ପକଉଛି ବୋଧେ ପେଟରେ ଚାରି ପାଞ୍ଚ ଜଣ ଖଣ୍ଡେ। ଭୋକ ଲାଗୁଥିଲା ତ, ଭୋକ ଲାଗୁଥିଲା ତ, ଆମେ ସେଇ ବିଷୟରେ କଥା ନାଇଁ, ଆମେ କଥା ହଉନଥିଲୁ, ଭୋକ ଲାଗୁଥିଲା।
ହଁ ହଉ, ତମମାନେ ବ୍ୟସ୍ତ ହୁଅନି, ତମମାନେ ଚାଲ, ମୁଁ ଭାଉଜଙ୍କୁ ଡାକୁଛି, ସେ ତମ ପାଇଁ ଖାଇବା ବ୍ୟବସ୍ଥା କରିବେ।
ହଁ ହଁ, ବୁଝିଲୁ?
ମୋ ସ୍ତ୍ରୀ ହାତ ରନ୍ଧା ଥରେ ଖାଇଲେ ଜାଣିବ ଯେ ମୋ ସ୍ତ୍ରୀ ହାତ ରନ୍ଧା କେମିତି ଲାଗେ।
ହେଁ, ସତରେ?
ହଉ, ଆରେ ଠିଆ ହେଇଛୁ କଣ? ଚାଲୁନୁ ଚୋଟ ମାରିବା।
ଭାଉଜ, ଭାଉଜ, ତମେ କାନ୍ଦୁଛ?
ନାଇଁ, ସେ କିଛି ନାହିଁ।
ମୁଁ ଜାଣିଛି ତମେ କିଛି ନା କିଛି ତ ଲୁଚଉଛ।
କ'ଣ ଲୁଚେଇବି ମଣ୍ଟି? ତମ ଭାଇଙ୍କ ବ୍ୟବହାର ଆଜିକାଲି ଖୁବ୍ ବଦଳି ଯାଇଛି। ମୁଁ ମାନୁଛି ବାବା ମାମା ଏ ଘରୁ ଗଲା ପରେ ତାଙ୍କ ମାନସିକ ସ୍ଥିତି କିଛି ଠିକ୍ ନାହିଁ। ତା ବୋଲି ସେ କ'ଣ ମୋ ସହିତ ଏମିତି ବ୍ୟବହାର କରିବେ?
ସବୁ କିଛି ଠିକ୍ ହେଇଯିବ ଭାଉଜ।
ମଣ୍ଟି, ତମେ ଜାଣିଛ ବାବା ମାମାଙ୍କ ପାଇଁ ତମ ଭାଇ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରୁଛନ୍ତି। ଏମିତିରେ ତ ସେ ମୋଠୁ ଅଲଗା, ଏଥିପାଇଁ ମୁଁ ମନ ଦୁଃଖ କରୁନି, କିନ୍ତୁ
ଭାଉଜ, କିଛି ଦିନ ତ ଅପେକ୍ଷା କର, କିନ୍ତୁ ସେ ଯାଏଁ ଆମ ସାରା ପରିବାର ତମ ସହ ଅଛି।
ଅପରାଜିତା, ମୁଁ କେବେ ବି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବାକୁ ଚାହେଁନି, କିନ୍ତୁ ତମକୁ ଛୁଇଁଲେ ତ ମୁଁ ମରିଯିବି ନା।
ତମ ଭାଇ ଏତେ ସ୍ୱାର୍ଥପର ଯେ ଏ ଘରେ ସାପ ବସିଲା ପରେ ମୋ ରୁମ୍ରେ ସାପ ପଶିଛି କି ନାହିଁ ଏ କଥା ଥରେ ପଚାରିବାକୁ ବି ସେ ଆସିନାହାନ୍ତି। ଯଦି ସାପ କାମୁଡ଼ାରେ ମୁଁ ଏବେ ମରିଯାଇଥାନ୍ତି ତ?
ମୁଁ ତୋତେ ଜମାରୁ ମରିବାକୁ ଦେବିନି ଅପରାଜିତା। ତୁ ମରିଯିବୁ ତ ମୁଁ ବଳି କାହାକୁ ଚଢ଼େଇବି?
ଭାଉଜ, ସେ କଥା ଛାଡ଼, ସେ ସାପ ଗଳା ମାନେ ଏପର୍ଯ୍ୟନ୍ତ କିଛି ବି ଖାଇନାହାନ୍ତି। ଆଉ ତମ ମନ ତ ଭଲ ନାହିଁ, ମୁଁ ଭୋଳା କାକା କହୁଛି, ସେ ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରିଦେବେ।
ନାଇଁ ମଣ୍ଟି, ସେମାନେ ଆମ ଘରର ଅତିଥି, ସେମାନଙ୍କ ବ୍ୟବସ୍ଥା ମୁଁ ନିଜେ କରିବି।
ହେଇଠି ଭାଇମାନେ, ଏମିତି ଆରାମରେ ମଜା ନେଇ ଖାଇଲେ ହବନି ମ। ଗାଉଁ ଗାଉଁ କରି ଜଲ୍ଦି ଖାଅ, ସାପ ଧରିବାକୁ ବାହାରେ ଯାଅ।
ଓ, ମତେ ଲାଗୁଛି ସାପ ଧରିବା ପାଇଁ ଗଙ୍ଗ ଗଙ୍ଗ କରି ଖାଇବା ନିହାତି ଦରକାର। ଆଉ ହଉ
ହଁ।
ଇଏ କ'ଣ ଭୋଳା କାକା? ସେମାନେ ଖାଇସାରିଲା ପରେ ତମ ରୁମ୍ରେ ତାଙ୍କର ଶୋଇବା ବନ୍ଦୋବସ୍ତ କରିବା।
ଶୁଣ ମା, ଯୋଉ ଯାଏଁ ସାପ ଧରା ନ ହେଇଛି ସେ ଯାଏଁ ନା ମୁଁ ଶୋଇବି ନା ଏମାନଙ୍କୁ ଶୋଇବାକୁ ଦେବି।
ଦେଖ, ବେଶୀ ଗୋଟେ ଗପ ଗପ ହଉଛ, ବୁଝିଲ? ଟ୍ରାଇ କରୁଛି, କରୁଛୁ ନା ନାଇଁ ମା? ତମକୁ ଦେଖୁଛ ନା ନାଇଁ କୁହ? ଟ୍ରାଇ କରୁଛି। ଆଉ ସିଏ ଯଦି ମୋ ସହିତ ନା ଲୁଚୁକାଳି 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 ଖେଳିବ, ମୁଁ ଆଉ କ'ଣ କରିପାରିବି? କରିପାରିବି ନା?
ଓହୋ ଭୋଳା କାକା, ସେମାନଙ୍କୁ ଟିକେ ଶାନ୍ତିରେ କାମ କରିବାକୁ ଦିଅ। ଆଉ ତମେ ଯଦି ଏମିତି ହଇରାଣ କରିବ, ସେମାନେ କାମ କେମିତି କରିବେ?
ତୁ ଏକଦମ ଠିକ କଥା କହିଛୁ ଲୋ ମା। ଦେଲୁ ଦେଲୁ, ଡାଲି ଟିକେ ଦେଲୁ।
ହଁ ହଁ, ଖାଇଯା, ଖାଇଚାଲ। ଯଦି ସାପ ଧରି ନ ପାରିଲ।
ଭୋଳା କାକା, ତମେ ପୁଣି ସେମିତି କହୁଛ। ତମେ ବି ତାଙ୍କୁ ଡାଲି ଆଣିକି ଦିଅ, ମୁଁ ବି ତାଙ୍କୁ ମିଠା ଦେଇଦେଉଛି।
ହେଇଠି ମା, ଏମାନଙ୍କୁ ଯଦି ଏମିତି ସବୁଦିନ ଖାଇବାକୁ ଦବ ନା, କାମ ଧାମ ଛାଡ଼ି ସବୁଦିନ ଏଇ ଘରେ ରହିଯିବେ, ବୁଝିଲେ?
ଲାଜ କର୍ଣ୍ଣରେ ନିଜ ଘର ଭାବିକା।
ଆଉ ଦେବି।
ଦରକାର ହେଲେ ମାଗିଦଉ।
ଯାହା କୁହ, ଆଉ ଗୋଟେ ଦେଖି ଭାରି ଖୁସି ଲାଗୁଛି। ଇଏ ଗୋଟେ ଘର ଖାଇବା ପିଇବା, ମାନେ ଏତେ କମ୍ ବୟସରେ ତମ ହଜବେଣ୍ଡ ଘରର ଗୋଟେ ମୁରବୀ ଲୋକ, ଭଲ ଭଲ ମ୍ୟାନେଜ କରୁଛନ୍ତି ଏଗୁଡ଼ା ସବୁ।
କିଏ ଘର ଚଳଉଛି ମ ଦିଗ୍ବିଜୟ ଭାଇ? ଏ ଘର ଅପରାଜିତା ମା ଚଳଉଛନ୍ତି। ଅପରାଜିତା ମା ଚଳଉଛନ୍ତି ବୋଲି ଏ ଘର ଠିକ ଠାକ ଅଛି। ଆଉ ଦିଗ୍ବିଜୟ ବାବୁ ଯଦି ଚଳେଇଥାନ୍ତେ ତାହେଲେ ଭଗବାନଙ୍କୁ ଜଣା କ'ଣ ଯେ ହେଇଥାନ୍ତା। ଆରେ ତାଙ୍କ ମୁଣ୍ଡରେ ପରା ବ୍ରହ୍ମ ରାକ୍ଷସ ପଶିଛି, ସିଏ କ'ଣ ଘର ଚଳେଇବେ?
ଭୋଳା କାକା, ଦିଗ୍ବିଜୟଙ୍କ ବିଷୟରେ ଏଇ ଅଜଣା ଲୋକମାନଙ୍କ ଆଗରେ କହିବା ତମ ଦରକାର ଥିଲା ନାଇଁ ନା? ତମେ ବେକାରଟାରେ ଏତେ ବକ୍ ବକ୍ କାହିଁକି ହଉଛ ଏମାନଙ୍କ ଆଗରେ? ଶୁଣ, ସେମାନଙ୍କ ଖାଇବା ସରିଗଲା ପରେ ତମେ ତାଙ୍କୁ ନେଇ ଉପରକୁ ଯିବ। ଆନି ଆଣ୍ଟିଙ୍କ ରୁମ୍ରେ ସେମାନେ ସାପ ଖୋଜିବା ଆରମ୍ଭ କରିବେ।
ହଁ ମା, ହଁ।
ଭୋଳା, ଏ ତମ ବାବୁ ମ ଦିଗ୍ବିଜୟ ବାବୁ, ଓ ସେଇ ତମ ବାବା ମାମାଙ୍କ ଖବର କ'ଣ କି, କୋଉଠି ଅଛନ୍ତି କ'ଣ କିଛି ଜାଣି?
ଓ, ସେମାନେ ତ
କିଅଣ ହେଲା ଭୋଳା ଭାଇ, ଏ ଚୁପ୍ ହେଇଗଲୁ ଯେ, କହୁନୁ, କହ।
ଅପରାଜିତା ମା ତ ମତେ ଅଜଣା ଲୋକଙ୍କ ଆଗରେ କିଛି ନ ଗପିବାକୁ ମନା କରୁଛନ୍ତି, ସେଇଥିପାଇଁ ମୁଁ ମୋ ମୁହଁ ବନ୍ଦ ରଖିବାଟା ଭଲ।
ବୁଝିଲୁ ରାଜୁ, ରେଡ଼ିଓ ଷ୍ଟେସନ ପାଖରୁ ଆଉ କିଛି ଖବର ବାହାରିବନି। ଜଲ୍ଦି ଖାଇବା ସାର୍, ଆମକୁ ନେଇକି କାମ ଷ୍ଟାର୍ଟ କରିବାକୁ ପଡ଼ିବ। ଖବର ଆପେ ଆପେ ବାହାରିଯିବ, ହେଲା।
ଓ, ଆରେ କାଇଁ? ଆରେ ସାପ ଫାପ କିଛି ନାହିଁ ରେ। ଏଇ, ଆରେ ଶୁଣ, ଆରେ ସାପ ନାହିଁ। ଆନି ଆନି, ଆରେ ଏମିତି କାହିଁକି ହଉଛ? ଏ ଘରଟା ଭିତରେ ସାପ କୋଉଠୁ ଆସିବ?
ଆରେ ଭାଇ, ତୁଇ ବା କହୁଥିଲୁ ଏ ଘରେ କିଛି ସାପ ଫାପ ନାହିଁ ବୋଲି, ଆଉ ଏଇନା ଆସିଲା କୋଉଠୁ?
ମୁଁ କୋଉଠି କହିଲି? ତ ହରିୟାଣା ଯାହା କହିଲା ମୁଁ ସେୟା କହିଦେଲି ନା। ଆଉ
ଆଚ୍ଛା ଶୁଣୁ ଭାଇ, ଯଦି ଏ ଘରେ କିଛି ସାପ ଫାପ ଅଛି ନା, ମୁଁ ତ ଭାଇ ଚାଲିଲି ଏଠୁ।
ମୁଁ ଯାଉଛୁ କୁଆଡ଼େ? ଠିଆ ହ ଏଇଠି।
ତୁ ଚୁପଚାପ ଏଇଠି ଠିଆ, ମୁଁ ଦେଖୁଛି, ହେଲା।
ଦେଖ ଦେଖ ଦେଖ, ତା ପଛରେ ସାପ ଅଛି, ମତେ ବଞ୍ଚାଅ ଭାଇ। ତମେ ଧର ଧର ଧର, ସେ ସାପକୁ ଧର।
ବଟିଆ, ତମେ ବି ତାଙ୍କ ପାଖକୁ ଯାଅ ନା।
ମୁଁ ବୋଉଲୋ, ଏ ମା, ମୋ ପେଟଟା କାହିଁ କାଟୁଛି ଲୋ ମା।
ମା, ମୁଁ କହୁଥିଲି ନା ଏତେ ଖାଇବାକୁ ଦିଅନି, ଏତେ ଖାଇଲେ ପେଟ କାମୁଡ଼ିବନି ତ କ'ଣ ହବ?
ଗୋଟେ ବେଶୀ ପାଟି କରୁଛ। ଆଇଲା ବେଳକୁ ଦେଖୁଛ ଗୋଟେ ପଛଆଡ଼େ ବହୁତ ଗପିବା ତମର ଅଭ୍ୟାସ ହେଇଗଲାଣି। ଗୋଟେ ତମେ ଯଦି ଏଡ଼େ ବଡ଼ ହାଣ୍ଡି ପାଟିରେ ପାଟ କରିବ, ଗୋଟେ ସାପଟା ପଳେଇବନି? ଗୋଟେ ଧରିକି କାହାକୁ ତମ ଗୋଡ଼କୁ ଧରିକି ଖାଇବାକୁ ଦିଅନି। ରାଜୁ, କଣ କରିବି? ମୋଟରେ ସାପ ଅଛି, ଦେଇଦେଲା ନା। କିଡନୀ ଭିତରେ ରହିଛୁ, ମୋର ରକ୍ତ ନେଇ ପୁରା ହେଇଗଲା। କଣ କରିବି କିଛି ବୁଝିପାରୁନି। ତୁ କିଏ ଗୋଟେ କର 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 କର, ମୁଁ କରିବି, କିଏ କରିବ?
ଆଳି, ସେ ପାଞ୍ଚ ମୁଣ୍ଡିଆ ସାପ ଆଜି ଯେମିତି ସେ ସାପୁଆ କେଳାର କଥା ମାନୁନଥିଲା କି? ମତେ ଯାହା ଲାଗୁଛି ସେ ସାପୁଆ କେଳା ସତରେ ସାପୁଆ କେଳା ନୁହଁ ନା।
ତାହେଲେ କିଏ ସେ ଗୁରୁଦେବ?
ଆଳି, ତୋ ଦେହ ଖରାପ ଅଛି, ତୋ ମୁଣ୍ଡଟା ଖରାପ ହେଇନି, ମୁଣ୍ଡ ଟିକେ ଖଟା। ସେ ହିଁ ଭଗବାନ ବିଷ୍ଣୁ।
ଓ ମାଇ ଡେଭିଲ୍, ମୁଣ୍ଡ ବୁଲଉଛି, ମୁଣ୍ଡ ବୁଲଉଛି। ଭଗବାନ ବିଷ୍ଣୁ?
ହଁ, ଭଗବାନ ବିଷ୍ଣୁ। ଆଉ ସେ ଯୋଉ ଭୟଙ୍କର ସାପ, ନାଁଟା ଭୁଲିଗଲି, କଣ ତା ନା, କଣ ତା ନା, କଣ ତା ନା, ବାସୁକି। ଜାଣିଛୁ, ସେ ବାସୁକି ଭଗବାନ ବିଷ୍ଣୁଙ୍କ ଛଡ଼ା ଆଉ କାହା କଥା ବି ମାନେନି। ତୁ ଏମିତି ହାଁ କରି ମତେ କଣ ପାଇଁ ଅନେଇଛୁ? ହଁ,
ଗୁରୁଦେବ, ଆପଣଙ୍କର 10ଟା ମୁଣ୍ଡ କେବେଠୁ ହେଲାଣି ମତେ କହିଲେ?
କଣ ହେଲା? ତୋ ମୁଣ୍ଡ, ମୋର 10ଟା ମୁଣ୍ଡ? ନାଇଁ ନାଇଁ, ମୋର 10ଟା ମୁଣ୍ଡ। ତୋ ମୁଣ୍ଡ ଠିକ ଅଛି?
ହଁ, 1, 2, 3।
ଚୁପ୍, ବାଜେ କଥାବାର୍ତ୍ତା କରୁଛୁ ଏଠି। ମତେ ଯାହା ଲାଗୁଛି ସେ ପାଞ୍ଚ ମୁଣ୍ଡିଆ ସାପର ଭୟଟା ଏଯାଏଁ ତୋ ମୁଣ୍ଡରୁ ଓହ୍ଲେଇନି।
7, 7।
କଣ 10ଟା ମୁଣ୍ଡ?
ଆଚ୍ଛା ଗୁରୁଦେବ, ଯଦି ସେ କେଳା ବିଷ୍ଣୁ ଥିଲା, ତାହେଲେ ଏ ଦି ଜଣ କ'ଣ ସେ ବିଷ୍ଣୁର ଚେଲା?
ନାଇଁ ଆଳି, ସେ ଦି ଜଣ ବିଷ୍ଣୁର ଚେଲା ହେଇନଥିବେ। ଯଦି ସେ ଜଣ ବିଷ୍ଣୁର ଚେଲା ହେଇଥାନ୍ତେ, ବିଷ୍ଣୁ ଯେତେବେଳେ ଘରୁ ବାହାରି ଗଲା ସେ ଜଣଙ୍କୁ ସାଙ୍ଗରେ ନେଇକି ଯାଇଥାନ୍ତା, ନେଇଗଲା କି?
ତାହେଲେ ଏମାନେ ଦି ଜଣ କ'ଣ ମାମୁଲି ସାପୁଆ କେଳା?
ହଁ ଆଡ଼େ, କିନ୍ତୁ ସେମାନେ ଦି ଜଣ ସାପ ଧରିବାରେ ଏତେ ନିପୁଣ ନୁହନ୍ତି। ସେଥିପାଇଁ ସେମାନେ ଆଉ ଗୋଟେ ସାପୁଆ କେଳା ଖୋଜି ଖୋଜି ଯାଇ ବିଷ୍ଣୁ ପାଖରେ ପହଞ୍ଚିଛନ୍ତି, ମାନେ ସାପୁଆ କେଳା ରୂପଧାରୀ ବିଷ୍ଣୁ ପାଖରେ। ଆଉ ବିଷ୍ଣୁ ଆମମାନଙ୍କୁ ସବକ ଶିଖାଇବା ପାଇଁ ଏ ଘରକୁ ଆସିଥିବ। ଫାଇନାଲ।
ଓ ଡେଭିଲ୍, କି ଟେନସନ୍! ଟେନସନରେ ଲାଗୁଛି ମୋ ମୁଣ୍ଡଟା ପୁରା ଟିଣ ହେଇଯିବ। କେବେ ରକ୍ତ, କେବେ ପାଞ୍ଚ ମୁଣ୍ଡିଆ ସାପ। ଗୁରୁଦେବ, ଏ ଟେନସନ୍ କେବେ ଯିବ?
ଆଉ ମାତ୍ର 7 ଦିନ।
7 ଦିନ?
ହଁ, 7 ଦିନ ପରେ ଆସିବ ଅମାବାସ୍ୟା ରାତି, ଆଉ ସେଇ ରାତିରେ ଅପରାଜିତାକୁ ବଳି ପକାଇଦେଲେ ଆମ କାମ ସରିଲା, ବାସ୍।
କିନ୍ତୁ ଗୁରୁଦେବ, ଏ ଅପରାଜିତାକୁ ଖୁନି ଗୁମ୍ଫା ପର୍ଯ୍ୟନ୍ତ ନବା କେମିତି?
ଆଳି, ସେ କୌଶଳ ମୋତେ ଭଲ ଭାବରେ ଜଣା ଅଛି। ସେ ଅପରାଜିତାକୁ ଅମାବାସ୍ୟା ରାତିରେ ଖୁନି ଗୁମ୍ଫା ଯାଏ କେମିତି ଅଣାଯିବ, ସେ ଯୋଜନା ମୋତେ ଏବେଠୁ ପ୍ରସ୍ତୁତ କରିବାକୁ ପଡ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।